14 ଜୁଲାଇ ଦିନ ଇସ୍ରୋ ଦ୍ୱାରା ଛଡ଼ାଯାଇଥିବା ମହାକାଶ ଯାନ ଚନ୍ଦ୍ରଯାନ 3 ପୃଥିବୀରୁ ତାହାର ଯାତ୍ରା ଆରମ୍ଭ କରି ଚନ୍ଦ୍ର ଆଡ଼କୁ ଆଗେଇ ଚାଲିଛି। ପୃଥିବୀରୁ ଚନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିବା ଲାଗି 42 ଦିନର ସମୟ ଲାଗିବ। ଚନ୍ଦ୍ରଯାନ 3ର ଲକ୍ଷ୍ୟ ହେଲା ଚନ୍ଦ୍ରର ଦକ୍ଷିଣ ଭାଗରେ ଥିବା ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା। ଆଜିକୁ 15 ଦିନ ହେବ ଚନ୍ଦ୍ରଯାନ 3 ତାହାର ଯାତ୍ରା ଆରମ୍ଭ କରିଛି। ଏଠି ପ୍ରଶ୍ନ ଉଠୁଛି କି ଚନ୍ଦ୍ରଯାନ 3 ଏବେ କେଉଁଠି ଅଛି? ଏହା ପୃଥିବୀଠାରୁ କେତେ ଦୂରକୁ ଯାତ୍ରା କଲାଣି? ଚନ୍ଦ୍ରଯାନ 3ର ରକେଟ୍ ତ ପ୍ରଥମ ଦିନ ଅଲଗା ହୋଇଯାଇଥିଲା, ତାହେଲେ ଏହା ଏତେ ସ୍ପିଡ଼ରେ କେମିତି ଆଗକୁ ବଢ଼ୁଛି? ଏହି ପ୍ରଶ୍ନର ସବୁ ଉତ୍ତର ଜାଣିବା ଆଜିର ଏହି ଭିଡ଼ିଓରେ। ସେଥିଲାଗି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଚନ୍ଦ୍ରଯାନ 3କୁ ଚନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିବାର ଯାତ୍ରାରେ ବହୁତ ଷ୍ଟେଜ୍କୁ ପାର କରି ଯିବାକୁ ପଡ଼ିବ। ଇସ୍ରୋ ଦ୍ୱାରା ଦିଆଯାଇଥିବା ଇନଫର୍ମେସନ୍ ହିସାବରେ ଚନ୍ଦ୍ରଯାନ 3 25 ଜୁଲାଇ ଦିନ 2ଟା 54 ମିନିଟ୍ରେ ଆଉ ଗୋଟେ ଷ୍ଟେଜ୍କୁ ସଫଳତାପୂର୍ବକ ପାର କରିସାରିଛି। ଇସ୍ରୋ ତା'ର ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରି କହିଛି କି ଚନ୍ଦ୍ରଯାନ 3 ପୃଥିବୀର ଶେଷ ଅର୍ବିଟ୍ ବା 5 ନମ୍ବର ଅର୍ବିଟ୍ରେ ପ୍ରବେଶ କରିସାରିଛି। ଟ୍ରାନ୍ସ ଲୁନାର ଇଞ୍ଜେକ୍ସନରେ ଫାୟାରିଂ ଅଗଷ୍ଟ 1 ରାତି 12ଟାରୁ 1 ସୁଦ୍ଧା କରାଯିବ। ତାପରେ ଚନ୍ଦ୍ରଯାନ 3 ଚନ୍ଦ୍ରର ଅର୍ବିଟ୍ରେ ପ୍ରବେଶ କରିବ। ଚନ୍ଦ୍ରର ଅର୍ବିଟ୍ରେ ପହଞ୍ଚିଲା ପରେ ଚନ୍ଦ୍ରଯାନ 3ର ଲୁନାର ସେହିପରି ଅଣ୍ଡାକାର ଆକାରରେ ଘୁରି ଘୁରି ଚନ୍ଦ୍ରର ଅର୍ବିଟ୍ରେ ପ୍ରବେଶ କରିବ, ଯେମିତି ପୃଥିବୀର କରୁଥିଲା। ଚନ୍ଦ୍ରରେ ବି ପୃଥିବୀ ଭଳି ପାଞ୍ଚଟି ଅର୍ବିଟ୍ ରହିଛି। ଏହି ପାଞ୍ଚଟି ଅର୍ବିଟ୍ ପରିକ୍ରମା ପରେ ଚନ୍ଦ୍ରଯାନ 3କୁ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରାଯିବ। ଚନ୍ଦ୍ରଯାନ 3କୁ 14 ଜୁଲାଇ ଦିନ ଲଞ୍ଚ କରାଯାଇଥିଲା ଏବଂ ଏହା 23 ଅଗଷ୍ଟ ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାର ସମ୍ଭାବନା ଅଛି। ଚନ୍ଦ୍ରଯାନ 3କୁ ଚନ୍ଦ୍ର ଦକ୍ଷିଣ ଭାଗରେ ଲ୍ୟାଣ୍ଡ କରାଯିବ। ସେମିତିରେ ତ ଚୀନ, ରୁଷିଆ ଏବଂ ଆମେରିକା ବି ଚନ୍ଦ୍ରରେ ଲ୍ୟାଣ୍ଡ କରିଛନ୍ତି, କିନ୍ତୁ ଚନ୍ଦ୍ରର ଦକ୍ଷିଣ ଭାଗରେ ଲ୍ୟାଣ୍ଡ କରିବାରେ ଆମ ଭାରତ ବିଶ୍ୱର ପ୍ରଥମ ଦେଶ ହେବ। ଇସ୍ରୋ ଦ୍ୱାରା ଦିଆଯାଇଥିବା ଇନଫର୍ମେସନ୍ ଅନୁସାରେ 23 ଏବଂ 24 ଅଗଷ୍ଟକୁ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3କୁ ସଫ୍ଟ ଲ୍ୟାଣ୍ଡିଂ କରାଯିବ। ସଫ୍ଟ ଲ୍ୟାଣ୍ଡିଂ ମାନେ ହେଲା ପୁରା ସାବଧାନ ଆଉ ସୁରକ୍ଷିତ ସହିତ ଲ୍ୟାଣ୍ଡ କରାଇବା। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କଲା ପରେ ଲ୍ୟାଣ୍ଡରରୁ ରୋଭରକୁ ବାହାର କରି ଚନ୍ଦ୍ରପୃଷ୍ଠର ଖାଲ ଢିପ ଜାଗାରେ କଣ୍ଟ୍ରୋଲ ସହିତ ଚଲାଇବା। ଯଦି ଏହି ଲ୍ୟାଣ୍ଡିଂ ସକ୍ସେସ୍ ହୁଏ, ତାହେଲେ ଭାରତ ବିଶ୍ୱର ପ୍ରଥମ ଦେଶ ହେବ ଯିଏ ଚନ୍ଦ୍ରର ଦକ୍ଷିଣ ଭାଗରେ ଲ୍ୟାଣ୍ଡ କରିବ। ଆଜିର ଭିଡ଼ିଓରେ ବସ୍ ଏତିକି। ଇନଫର୍ମେସନ୍ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ଦେଖାହେବ ଆଉ ଗୋଟେ ଚନ୍ଦ୍ରଯାନର ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।